ସରକାର ନିଜ ଆଡୁ ସୁପାରିଶ କରିବାରେ ବିଚାର ବିମର୍ଶ ଚଳାଇଛି। ତାଙ୍କ ପରିବାର ଅସହିଷ୍ଣୁତା, କ୍ଷମା କରିବା, ଅସନ୍ତୁଷ୍ଟତା ଜାହିର କରିନାହାନ୍ତି। ସୋମୋଟ ତଦନ୍ତ କେମିତି ହେବ, ପରିବାର ଲେଖିକି ଦେଲେ ମୁଁ ସରକାରଙ୍କୁ ଅନୁରୋଧ କରିବି ବୋଲି ବିଧାୟକ ଜୟନାରାୟଣ କହିଛନ୍ତି। ସିବିଆଇ ତଦନ୍ତ ପାଇଁ ଆଗରୁ ବହୁବାର ଦାବି କରିଛି। ରାଜ୍ୟ ସରକାରଙ୍କ ତଦନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ ବୋଲି ଜୟନାରାୟଣ ମିଶ୍ର ରହିଛନ୍ତି ବଡ଼ ବୟାନ। ସିବିଆଇ ତଦନ୍ତ ସପକ୍ଷରେ ଅଛନ୍ତି ଜୟନାରାୟଣ ମିଶ୍ର। ଏବଂ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଯେମିତି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପରିବାର କୌଣସି ଅସନ୍ତୁଷ୍ଟତା ପ୍ରକାଶ କରିନାହାନ୍ତି। ପରିବାର ଲୋକ ଯଦି ଲିଖିତ ଆକାରରେ ଦିଅନ୍ତି, ତାହେଲେ ଜୟନାରାୟଣ ମିଶ୍ର ଏନେଇ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। ରାଜ୍ୟ ସରକାର ଯାହା ପାରିବେନି, କେନ୍ଦ୍ର ସରକାର କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି ଜୟନାରାୟଣ ମିଶ୍ର।
ଆଇନଜ୍ଞ ନୁହେଁ, ଯେଉଁଟା ମୋତେ ଆଇନଜ୍ଞ ମାନେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ଯେଉଁ କଥାଟା କହିଲେ ସେଟାକୁ ଆମେ ଆଇନ ବୋଲି ଭାବିବା ନା। ଆପଣ ଅସନ୍ତୁଷ୍ଟତା ଜାହିର କରିନାହାନ୍ତି ତାଙ୍କର ପରିବାରର, ସୁମୋଟୋ ଇନକ୍ୱାରି କେମିତି ହେବ? ତାଙ୍କ ମିସେସ୍ କେଉଁ ଜାଗାରେ କହିଛନ୍ତି? ସେମାନେ ଲେଖିକି ନ ଦେବା ପର୍ଯ୍ୟନ୍ତ ସେମାନେ ସେ ଯଦି ସେଇ ତଦନ୍ତକାରୀ ସଂସ୍ଥାର ପ୍ରାଥମିକ ତଦନ୍ତ ରିପୋର୍ଟ ଆସି ସାରିଲାଣି କୋର୍ଟକୁ, ଯଦି ପ୍ରାଥମିକ ତଦନ୍ତ ରିପୋର୍ଟ ଆସି ସାରିଲାଣି, ତାପରେ ପରିବର୍ତ୍ତନ କରିବା ଅଛି ତ ଲେଖିକି ଦେବେ। ସୁଓ ମୋଟୋ ଗଭର୍ଣ୍ଣମେଣ୍ଟ କରିପାରିବ କି ନ, ମୁଁ ତାକୁ ଦେଖୁଛି, ବିଚାର କରୁଛି। ଯଦି ସୁଓ ମୋଟୋ କରିପାରିବ ବୋଲେ ବି କରିବା, ସେଥିରେ କିଛି।
ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପ୍ରସଙ୍ଗ, ସିବିଆଇ ତଦନ୍ତ ନେଇ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବୟାନ। ଦୀପାଳି କହୁଛନ୍ତି, କିନ୍ତୁ ଲିଖିତ ଆକାରରେ ଅଭିଯୋଗ ଦେଉନାହାନ୍ତି। ତେବେ ଲେଖିଲେ ସରକାର ସିବିଆଇ ତଦନ୍ତ କରିବେ କି ନାହିଁ ଜାଣିପାରିବେ। ଯଦି ଦୀପାଳି ଭାବୁଛନ୍ତି ତଦନ୍ତରେ ତ୍ରୁଟି ଅଛି, ଉଚ୍ଚ ତଦନ୍ତ ହେବା ଦରକାର। ଘଟଣା ବିଚାରାଧୀନ ଅଛି, ତଦନ୍ତ କିନ୍ତୁ ଫେୟାର ହେବା ଦରକାର ବୋଲି ବଦ୍ରି ପାତ୍ର ନିଜର ବୟାନରେ କହିଛନ୍ତି।
ନବ ଦାସ ହତ୍ୟାକାଣ୍ଡ ନେଇ କୁହାଯାଉଛି ଯେ ସୁଓ ମୋଟୋ ସରକାର ତଦନ୍ତ କରିପାରିବେ ଚାହିଁଲେ।
ସିବିଆଇ ତଦନ୍ତ।
ସିବିଆଇ।
ସରକାର କରିପାରିବେ କି ନାହିଁ ସରକାରଙ୍କୁ ପଚାରୁନାହାନ୍ତି। ସରକାରଙ୍କ କ୍ଷମତା ଅଛି, କରିପାରିବେ। ସରକାର କରିବେ କି ନାହିଁ ସେ ତାଙ୍କର ନିଷ୍ପତ୍ତି ନେବେ।
କରିପାରିବା କ୍ଷମତା ଅଛି?
ମୁଁ କହିପାରିବିନି ସରକାରଙ୍କ କ୍ଷମତା ଅଛି କି ନାହିଁ। ସରକାର ନିଜେ ତାର ତର୍ଜମା କରିବେ। କ୍ଷମତା ଥିଲେ କ'ଣ ଆକ୍ସନ୍ ନେଇପାରିବେ ନ ନେଇପାରିବେ ସରକାର ନିଷ୍ପତ୍ତି କରିବେ।
କିନ୍ତୁ ତାଙ୍କ ଝିଅ ତ କହୁଛନ୍ତି ମୁଁ ବି ଲିଖିତ ଭାବେ ଦେବି, ଯେହେତୁ ଲିଖିତ ଭାବେ କହୁଛନ୍ତି।
ଲେଖିବେ କହୁଛନ୍ତି, ଲେଖୁନାହାନ୍ତି କାହିଁ? ଲେଖି ଦେଇକରି ପରୀକ୍ଷା କରନ୍ତେ, ସରକାର କରିପାରିବେ କି ନାହିଁ ଲେଖିଲା ପରେ ଜାଣନ୍ତେ। ତେଣୁ ସିଏ କହୁଛନ୍ତି ମୁଁ ଲେଖିବି, ଇଏ କହୁଛନ୍ତି ଆମେ ଦେଖିବୁ। ଏସବୁରେ କିଛି ମାନେ ନାହିଁ। ସେଥିରେ ଯଦି କିଛି ବ୍ୟତିକ୍ରମ ଅଛି ତଦନ୍ତ ହେଇପାରିବ। ତାଙ୍କ ଝିଅ ଲେଖିଲେ ଏ ସରକାର ଯେଉଁ ଚାହୁଁଛନ୍ତି ତାଙ୍କର କିଛି ସରକାର ନୁହେଁ, ସରକାର ପକ୍ଷର କିଛି ମୁଖ୍ୟ ମୁଖ୍ୟ ଲୋକ ଯେତେବେଳେ ଏକଥା କହୁଛନ୍ତି ଯେ ତଦନ୍ତ କରିବାକୁ ତାଙ୍କର ବି ଆଗ୍ରହ ଅଛି ବୋଲି ଜଣାହେଉଛି, କରନ୍ତୁ, ତଦନ୍ତ କରିବ, ଅସୁବିଧା କ'ଣ ଅଛି?
ଫେବୃଆରୀ।